ନାଁ ହେଲା କୁଳମଣି ସାହୁ। ମୁଁ 1992 ମସିହାରେ ଆସିଥିଲି ଏଠିକି। ଆସିଲା ପରେ କ୍ୟାଣ୍ଟିନରେ ଫାଷ୍ଟ କାମ କରୁଥିଲି। କାମ କଲା ପରେ ବିସ୍କୁଟ ଯାଇ ବକ୍ସି ବଜାର ବିସ୍କୁଟ ଆଣିକିରି ହଷ୍ଟେଲରେ ବେପାର କରେ। ବେପାର 92ରୁ 96 ବେପାର କଲି। ତାପରେ 99 ମସିହା ବେଳେ ବାତ୍ୟା ହେଲା। ବାତ୍ୟାରେ ମୋତେ ଗୋଟେ ଛୋଟ ଦୋକାନ ଦେଇଥିଲେ ପ୍ରିନ୍ସିପାଲ ରଥ ସାର୍। ତାପରେ ସେଇ ଛୋଟ ଦୋକାନକୁ ମୁଁ ବଡ଼ କରିକିରି ଇଏ କରିଛି। କରିଲା ପରେ ପିଲାମାନେ ଖୁସି ହେଇ ସାର୍ଙ୍କୁ କହି ଏଠି ତାପରେ ଟିଫିନ୍, ଜଳଖିଆର ସବୁ ଆଇଟମ୍ ତିଆରି କରିବାକୁ କହିଲେ। ତାପରେ ଏଠି ଜଳଖିଆ, ସ୍ନାକ୍ସ ଏଇସବୁ କରି ଏବେ ବି ଚାଲିଛି। ଆଉ ଇଟିଲି ଅଛି, ବରା ଅଛି, ଆଳୁଚପ ଅଛି, ଏଇ ବ୍ରେଡ଼୍ ଅଛି, ଏଇଭଳିଆ ଚାଲେ। ଆଉ ଯାହା ଇନକମ୍ କରେ ଘର ଚଳାଏ। ଘର ଖଣ୍ଡେ କରିଛି। ଏବେ ଯେଉଁ ପ୍ରିନ୍ସିପାଲ୍ ଆଇଲେ, ତାପରେ ସବୁ କିଛି ଜିନିଷ ଲଗେଇଲେ, ଆକ୍ୱାଗାର୍ଡ଼ ଏସବୁ। 9ଟାରୁ ଦିନ 1 ପର୍ଯ୍ୟନ୍ତ ବେପାର ହୁଏ। ସନ୍ଧ୍ୟାରେ 6ଟାରୁ 9ଟା, ରାତି 9ଟା ପର୍ଯ୍ୟନ୍ତ ବେପାର ଭଲ ହୁଏ। ପିଲାମାନେ ବହୁତ ଖୁସି ହୁଅନ୍ତି କୁଳାଇ କୁଳାଇ ସବୁବେଳେ କହିକିରି। ଜଳଖିଆ ପେଟିସ୍ ଅଛି, ଥଣ୍ଡା ଅଛି ଏବଂ ମୁଡ଼କି, ସ୍ନାକ୍ସ, କୁରକୁରି, ଲସି, ଫ୍ରୁଟି ଏଇସବୁ। ଆଉ ସ୍ପେଶାଲ ମ୍ୟାଗି, ତାପରେ ଚା, କଫି, ଏମିତି ପିଲାଙ୍କର ଯାହା ଚାହିଦା ସେଇ ମୁଁ ବନେଇକି ଦିଏ। ସେମାନେ ଚାରିଜଣ ମୋ ପାଖରେ କାମ କରନ୍ତି। କାମ କରନ୍ତି, ଏତିକି ଦରମା ମିସ୍ତ୍ରୀଙ୍କର 15,000, ଏମାନଙ୍କର ହେଲ୍ପର ମାନେ ନିଅନ୍ତି 5,000, କିଏ 4,000, ଏଇଭଳିଆ ନିଅନ୍ତି। ସେମାନେ ବି ସାହାଯ୍ୟ କରନ୍ତି ମୋତେ। ମୋର 1000 ଟଙ୍କା ପର୍ ଡେ ରୋଜଗାର।